ରାନୀ ଶୁଣ, ସେ ରାଜ ସାର୍ଙ୍କ ମାମୁଁ ଥିଲେ ନା, ଟିକେ ଅଜବ ଲାଗୁନଥିଲେ ତତେ ସିଏ? ମୁଁ ଦେଖିଛି ୟାର, କେତେ ଅଭଦ୍ରଙ୍କ ଭଳି ସେ ତତେ ଟଚ୍ କରିବାକୁ ଚେଷ୍ଟା କରୁଥିଲେ। ତୁ ତାଙ୍କୁ ଚଟକଣା ମାରିଲୁନି କାହିଁକି?
ମାରିଥାନ୍ତି ଯେ ପିହୁ, ହେଲେ ଆଜି ମହାପ୍ରଭୁଙ୍କ ରଥଯାତ୍ରାରେ କେତେ ଲୋକ କେତେ ଶ୍ରଦ୍ଧାରେ ଏଠିକି ଆସିଛନ୍ତି କହିଲୁ। ମୁଁ ଯଦି ଗୋଟେ ଏମିତି ପରିସ୍ଥିତିରେ ସୃଷ୍ଟି କରିଥାନ୍ତି ତାହେଲେ ସମସ୍ତଙ୍କ ମନରେ କଷ୍ଟ ହେଇନଥାନ୍ତା? ଯଦି ଏ ଜାଗା ନ ହେଇ ଆଉ କୌଣସି ବି ଜାଗା ହେଇଥାନ୍ତା ନା, ତାହେଲେ ତାକୁ ନିଶ୍ଚୟ ଗୋଟେ ଚଟକଣିଟେ ମାରିଥାନ୍ତି। ଖାଲି ଏ ଜାଗା ଆଉ ସମୟ ସେ ଅଭଦ୍ରକୁ ବଞ୍ଚେଇ ଦେଲା। ତା ଛଡ଼ା ରଥଯାତ୍ରା ପରେ ସମସ୍ତଙ୍କ ମୁହଁରେ ଖୁସି ଦେଖିଲେ ଭଲ ଲାଗେ। ଏସବୁ ବେକାର କଥା ନୁହେଁ। ରଥଯାତ୍ରା ତ ସରିବାକୁ ବସିଲାଣି, ଆର ବର୍ଷକୁ ଯାଇ ତା ସହିତ ଦେଖାହବ। କେତେ ଡେରି ଅଛି ପିହୁ। କ'ଣ?
ରାନୀ ଦେଖ ଦେଖ, ବାକି କୌଣସି କଥା ପାଇଁ ତ ମୋ ମନରେ ଟିକେ ବି ହେଲେ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ମୋ ନିଜର ହବାକୁ ଯାଉଥିବା ରାଜ ସାର୍କୁ ଥରେ ଦେଖ। ରାନୀ।
ହଁ ମା।
ଟିକେ ଇଆଡ଼େ ଆସିଲୁ ମା।
ହଁ ମା, ଯାଉଛି। ଏଇ ଆମ ଘର ଲୋକ ସବୁ ବାହାରୁଛନ୍ତି, ତୁ ବି ଚାଲ।
ଠିକ ଅଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।